ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ମତ ରହିଅଛି ବୃହସ୍ପତି ଚଳନ ଉପରେ ରାଶିଚକ୍ରରେ 12ଟି ରାଶି ଉପରେ କିଭଳି ପ୍ରଭାବ ପଡ଼ିଥାଏ। ତେବେ ଆଲୋଚନା କରିବା। ବୃହସ୍ପତି ଚଳନ ହୋଇଛନ୍ତି ଉମାକାନ୍ତ ଅସଲି ଖଡ଼ତ୍ନ ପଞ୍ଜିକା ଅନୁସାରେ ସେପ୍ଟେମ୍ବର 14 ତାରିଖ ଦିବା 2 ଘଣ୍ଟା 30 ମିନିଟ୍ ସମୟରେ ବୃହସ୍ପତି ଧନିଷ୍ଠା ନକ୍ଷତ୍ରକୁ ଦ୍ୱିତୀୟ ପାଦ ମକର ରାଶିକୁ ସଞ୍ଚାର କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଜୟ ଜଗଦ୍ଦିନୀ ଜଗଦମ୍ବା କରୁଣାମୟୀ ମା, ତାହେଲେ ବୃହସ୍ପତିଙ୍କର ଚଳନ ଉପରେ ଗୋଚର ମତରେ 12 ଗୋଟି ରାଶି ଉପରେ କିଭଳି ପ୍ରଭାବ ପଡ଼ିଥାଏ ତାହା ସରଳୀକରଣ ମାଧ୍ୟମରେ ଆମେ ଜାଣିବା। ପ୍ରଥମେ ଏ 12 ଗୋଟି ରାଶିଚକ୍ର। ତେବେ ବୃହସ୍ପତି କୁମ୍ଭରୁ ଦ୍ୱିତୀୟ ପାଦ ଆସିଛନ୍ତି ଧନିଷ୍ଠା ନକ୍ଷତ୍ରକୁ। ଏହି ସ୍ଥାନରେ ବୃହସ୍ପତି ଅଛନ୍ତି କେଉଁଠି? ମକର ରାଶିରେ। ଇଏ ଆପଣମାନଙ୍କ ମତାମତ ରହିଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଏଇଭଳି ସବୁ ମତାମତ ଦେଉଥିବେ। ଇଏ ଆପଣଙ୍କ ମତାମତର ବାରମ୍ବାର ଆସିଲା, ସାର୍ ବୃହସ୍ପତି ମୋର ପାଇଁ ଶୁଭ ହେବ ନା ଅଶୁଭ ହେବ? ମୁଁ କହିଲି କେତେ ଆଉ ଫୋନ୍ କରି କହିବି, ଗୋଟେ ଭିଡ଼ିଓଟି କରିଦେଲେ ଆପଣମାନେ ଜାଣିପାରିବେ। ତେବେ ବର୍ତ୍ତମାନ ସମୟରେ ଆମେ ବିଚାର ବିମର୍ଶ କରିବା ଏ 12ଟି ରାଶି। ରାଶି କହିଲେ ଯେଉଁ ଗୃହରେ ଚନ୍ଦ୍ର ଥାଆନ୍ତି ସେ ହେଉଛି ରାଶି। ତେଣୁକରି ବୃହସ୍ପତି ମକର ରାଶିରେ ରହିଲେ, ତାହେଲେ ମକର ରାଶି ପାଇଁ କ'ଣ ହେବ ପୁରା କ୍ଲିୟର ବୁଝିଯିବା ଦରକାର। ଯେଉଁ ରାଶି ଗୃହରେ ଏଠି ଧରାଯାଉ ମକର ରାଶିରେ, ତାହେଲେ ଏଠି ହେଲା ଜନ୍ମ ବୃହସ୍ପତି। କୁମ୍ଭ ରାଶି ପାଇଁ କ'ଣ ହେବ ସେମିତି ଗଣିବେ। ଆପଣଙ୍କ ରାଶି ଗୃହରୁ ବୃହସ୍ପତି ଥିବା ଯାଏଁ ଗଣିବେ, 1 2 3 4 5 6 7 8 9 10 11 12। ବୁଝିପାରିଲେ? ତାହେଲେ ଏଠି ଘର ହେବ 12। ତାହେଲେ ଏଠି କୁମ୍ଭ ରାଶି ପାଇଁ ହେବ ଦ୍ୱାଦଶ, ମୀନ ରାଶି ପାଇଁ ହେବ ଏକାଦଶ, ମକର ରାଶି ପାଇଁ ହେବ ଦଶମ। ପୁରା କ୍ଲିୟର ବୁଝିଗଲେ? ବୃଷ ରାଶି ପାଇଁ ନବମ, ମିଥୁନ ପାଇଁ ଅଷ୍ଟମ, କର୍କଟ ପାଇଁ ସପ୍ତମ, ସିଂହ ପାଇଁ ଷଷ୍ଠ, କନ୍ୟା ପାଇଁ ପଞ୍ଚମ, ତୁଳା ପାଇଁ ଚତୁର୍ଥ, ବିଛା ପାଇଁ ତୃତୀୟ, ଧନୁ ପାଇଁ ଦ୍ୱିତୀୟ। ବୁଝିହେଲା କଥା? ତେବେ ଆମେ ଜାଣିବା ଯେ ଯେଉଁ ବୃହସ୍ପତି ଯେଉଁ ଚଳନ ହୋଇଛନ୍ତି ଗୋଚର ମତରେ କାହାକୁ ଶୁଭଫଳ ଦେବେ। 12ଟି ରାଶିକି ତ ଶୁଭଫଳ ଦେବା କଥା, କିନ୍ତୁ ବିଶେଷ କରି ଯଦି ଆପଣଙ୍କର ବୃହସ୍ପତି ଦଶା ଚାଲୁଥାଏ କିମ୍ବା ବୃହସ୍ପତିଙ୍କର ମିତ୍ର ଦଶା ଚାଲୁଥାଏ, କ'ଣ ରବି, ଚନ୍ଦ୍ର, ମଙ୍ଗଳ, ତେବେ ବୃହସ୍ପତି ଗୋଚର ଶୁଭଫଳଟି ଆଉ ଟିକେ ଶୁଭସ୍ତୁ ହେବ। ମାନେ ଗୋଚରଟି ହେଉଛି 50 ଭାଗ ଶୁଭଫଳ ପ୍ରଦାନ କରିଥାନ୍ତି। କିଭଳି? ଯଦି ଆପଣଙ୍କ ଦଶାଟି ଶୁଭ ଚାଲୁଥାଏ ତେବେ ତାହା ଫଳଟି 50 ଆସିଥାଏ, ମିଶିଯିବ। ଯଦି ଆପଣଙ୍କର ଧନୁ ରାଶି, ମୀନ ରାଶି, ଧନୁ କିମ୍ବା ମୀନ ଲଗ୍ନ, ମେଷ, କର୍କଟ, ସିଂହ, ବିଛା, ଯଦି ଏ ବୃହସ୍ପତିଙ୍କର ମିତ୍ର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ରାଶି ବା ଲଗ୍ନ ହୋଇଥାନ୍ତି, ତେବେ ଦଶା ଯଦି ଶୁଭ ଚାଲୁଥାଏ ତେବେ ଆପଣଙ୍କ କୁଣ୍ଡଳୀରେ ଯଦି ବୃହସ୍ପତି ମିତ୍ର କ୍ଷେତ୍ରସ୍ଥ, ମାନେ ମେଷ କିମ୍ବା ବିଛା, ଧନୁ କିମ୍ବା ମୀନ କିମ୍ବା କର୍କଟ କିମ୍ବା ସିଂହରେ ରହିଥାନ୍ତି, ତେବେ ଗୋଚର ଫଳଟି 100କୁ 100 ଶୁଭ ଫଳ ପ୍ରଦାନ କରିବ। କ୍ଲିୟର ବୁଝିଗଲେ? କିନ୍ତୁ ଆଜି ଆମେ ଆଲୋଚନା କରୁଅଛେ ରାଶିଚକ୍ରରେ ବୃହସ୍ପତି 14 ତାରିଖ 2 ଘଣ୍ଟା 30 ମିନିଟ୍ ସମୟରେ ମକର ରାଶିକୁ ଧନିଷ୍ଠା ନକ୍ଷତ୍ରକୁ ଦ୍ୱିତୀୟ ପାଦରେ ଗମନ କରିବା ପରେ ବକ୍ରି ପ୍ରଭାବରେ 12ଟି ରାଶି ଉପରେ କିଭଳି ଫଳା ପଡ଼ିବ। ପ୍ରଥମେ ମକର ରାଶିକି ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତିର ପ୍ରଭାବ କ'ଣ ନା ଭ୍ରମଣ। ସର୍ଟରେ ଲେଖିଦେଲେ ବୁଝିପାରିବେ। ଭ୍ରମଣ ତାର ତ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଦେଖାଦେଇପାରେ ବା ଗୃହ ଯେଉଁ ଭଡ଼ା ସୂତ୍ରେ ବାକ୍ୟାସ୍ତ ରହିଥିବ ସେଠି ମଧ୍ୟ ସ୍ଥାନାନ୍ତର ଦେଖାଦେଇପାରେ। ସର୍ଟରେ ବୁଝିଗଲେ। ଦ୍ୱାଦଶରେ ଏଠି ବ୍ୟୟବହୁଳ ବା ଶଯ୍ୟା ସୁଖ, ମାନେ ଅଯଥା ଖର୍ଚ୍ଚାନ୍ତ କରେଇବେ। କେଉଁ ରାଶି? ମୀନ ରାଶି ପାଇଁ, କୁମ୍ଭ ରାଶି ପାଇଁ, ମୀନ ରାଶି କହିଲି, କୁମ୍ଭ ରାଶି ପାଇଁ ଅଯଥା ଖର୍ଚ୍ଚାନ୍ତ କରିବେ। ଆପଣ ଯେଉଁ ଗଚ୍ଛିତ ସମ୍ବଳ ରଖିଥିବେ ତାହା ଶୂନ୍ୟ ହେଇଯିବ। ମୀନ ରାଶି ପାଇଁ ଏକାଦଶ ବୃହସ୍ପତି, ତା ଅର୍ଥ ନହେବା କାର୍ଯ୍ୟଟି ହେବ, ଦୀର୍ଘ ଦିନର ଆଶାଟି ପୂର୍ଣ୍ଣାଙ୍ଗ ହେବ, ତା ଅର୍ଥ ଏକାଦଶ ସର୍ବଶୁଭ। କ୍ଲିୟର ବୁଝିଗଲେ? ମକର ରାଶି ପାଇଁ କର୍ମ ଚରକୁ ଚର, ତେଣୁକରି ଆପଣ କର୍ମରେ କିଛି ପରିବର୍ତ୍ତନ ଦେଖା ଦେଇପାରେ ବା କର୍ମ ଦୀର୍ଘଦିନ କର୍ମ ଅବଶ୍ୟ ଥିବା କର୍ମଟି ମଧ୍ୟ ମିଳିବ।
ତତ୍ ସଙ୍ଗେ ସଙ୍ଗେ ମଧ୍ୟ ଦଶମ ଘର ଗୁରୁଜନମାନଙ୍କ ସହିତ ଅପ୍ରିୟତା ହେଇପାରେ। ବୁଝି ହେଉଛି କଥାଟି? ଆପଣଙ୍କର ବାକ୍ ଶକ୍ତିରେ ସଂଯମତା ଅବଲମ୍ବନ କରିବେ। ଉଗ୍ର ଭାଷା ଯଦି ବ୍ୟବହାର କରିପାରନ୍ତି, ଶବ୍ଦ ବିନିଯୋଗ କଲେ ଗୁରୁଜନମାନେ ଅପ୍ରୀତ ହେବେ। ବୃଷ ରାଶି ପାଇଁ ନବମ ବୃହସ୍ପତି, ତା ତ ଏଠି ଭାଗ୍ୟ ପରିବର୍ତ୍ତନ ପୁରା କ୍ଲିୟର ବୁଝିଗଲେ। ଆପଣଙ୍କ ପାଖରେ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ଯାହା ପାଥେୟ କରିଥିବେ ସେଇ ଅନୁସାରେ ସମୟ ସାଥ ଦେବ। ବୁଝିହେଉଛି କଥା? ବର୍ଷା ହେଲା, ମାଟିରେ ମୁଗ ଅଛି, ଗହମ ଅଛି, ବୋଟ ଅଛି, ବିଭିନ୍ନ ପ୍ରକାର ପଡ଼ିଛି, ଯାହା ଉଠିବ। ତେଣୁ ଆପଣଙ୍କ ପାଖରେ ଯେଉଁ ପ୍ରଭାବ ଥିବ ସେ ସମୟ ସଫଳତା ଦେବ, ସଫଳତା ଅର୍ଜନ କରିବେ। କିନ୍ତୁ ମିଥୁନ ରାଶି ମାନସିକ ଚାପ ଦେଇ ଗତି କରିବେ। କ'ଣ? ଅଶାନ୍ତି। କର୍କଟ ରାଶି ସପ୍ତମ ବୃହସ୍ପତି, ତା ଅର୍ଥ ଦୂରସ୍ଥାନ ଗମନ, ବିଦେଶ ଗମନ ସୁଯୋଗ ଆସିବ ଏବଂ ସଫଳ ଦାମ୍ପତ୍ୟ ଜୀବନ ସାଥୀ ମଧ୍ୟ ମିଳିପାରନ୍ତି। ଦୀର୍ଘଦିନ ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହେବ। ପୁରାତନ ବନ୍ଧୁ, ବାଲ୍ୟ ବନ୍ଧୁ ସହିତ ମିଳନ ମଧ୍ୟ ଦେଖାଦେବ। ତା ଅର୍ଥ ଏଥିରେ 100କୁ ଶୁଭଫଳ ମିଳିବ। ସିଂହ ରାଶି ଷଷ୍ଠ ବୃହସ୍ପତି, ଶାରୀରିକ ପୀଡ଼ା, ବହୁତ ଦିନ ତଳେ ମାଡ଼ ହେଇଥିବ, ଖଣ୍ଡିଆ ଖାବରା ହେଇଥିବ, ସେ ଗୋଟେ ପୁନର୍ବାର ଦେଖାଦେବ। ବା ଶ୍ୱଶୁର ସୂତ୍ର ହେଉ ବା ମାମୁଁ ଘର ସୂତ୍ର ହେଉ ଅଶୁଭ ସମାଚାରଟି ଆସି ପଡ଼ି ଶୁଣିବାକୁ ମିଳିପାରେ, ବା ଗୋଟେ ରୋଗ ବୈରାଗ ପଇସା ଖର୍ଚ୍ଚ ହେବ, ଆପଣ ଡାକ୍ତରଖାନାରେ କାହାକୁ ସାହାଯ୍ୟ କରିପାରନ୍ତି। ଇଏ ହେଉଛି ଶାରୀରିକ ପୀଡ଼ାର ସୂଚନା ଦେଖେଇବ। ବୁଝି ହେଉଛି କଥା? ଏଠି ହେଉଛି କ'ଣ? କନ୍ୟା ରାଶି ପାଇଁ ସମ୍ମାନ ଲାଭ, ତା ଅର୍ଥ ଏଇ ଫଳଟି ଏଠି ଲାଗିଯିବ। ଆପଣଙ୍କ ଯେଉଁ କର୍ମ କରିଥିବେ ଜାଣିନଥିବେ, ସେଇ କର୍ମ ନେଇ ଆପଣଙ୍କୁ ସମ୍ମାନିତ ହେଇପାରନ୍ତି, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେଇପାରନ୍ତି। କିଏ ନା କନ୍ୟା ରାଶି। କ୍ଲିୟର ବୁଝିଗଲେ? ବା ସନ୍ତାନ ଲାଭ ହେଇପାରିବ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକୀ ସମ୍ପନ୍ନ ହେଇପାରିବେ। ସେ କାମଟି ଆପଣ କାମରେ ଲାଗିବ। ଆପଣ ବୁଦ୍ଧି ବିବେକ ଜ୍ଞାନ କାମରେ ଲାଗୁନଥିବ, କିନ୍ତୁ ଏହି ସମୟରେ ସମୟଟି ସାଥ ଦେବ, କାମରେ ଲାଗିବ। ଏ ତୁଳା ରାଶିର ଚତୁର୍ଥ ବୃହସ୍ପତି, ଚତୁର୍ଥରେ ମାନେ କ'ଣ? ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସହିତ ଏଇଥିରେ ଦୈବୀ ଶକ୍ତି, ମାତୃମଣ୍ଡଳ ମାନେ ଗୃହ କାର୍ଯ୍ୟ ବେଳେବେଳେ ଦେଖାଯାଏ। ସେ ସମୟରେ କ'ଣ ସମୟରେ ତୁଳା ରାଶି ପାଇଁ ଯଦି ଶୁଭ ଦଶା ଚାଲୁଥାଏ, ବୃହସ୍ପତି ରବିଚନ୍ଦ୍ର ମଙ୍ଗଳ ଦଶା ଚାଲୁଥାଏ, ତେବେ ଆପଣଙ୍କୁ ସେ ଦିଗରେ ଶୁଭ କରିବ। ନହେଲେ ବିରୋଧ ଦଶା ଚାଲିଥିଲେ ମାତୃଶିଖରୁ ବଞ୍ଚିତ, ବିଦ୍ୟା କ୍ଷେତ୍ରରେ ପ୍ରତିବନ୍ଧକ ବାଧକ, ଯାନ ଦୁର୍ଘଟଣା, ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ପୀଡ଼ା, ଗୃହରେ ପ୍ରତିବନ୍ଧକ ବାଧକ, ଗୃହ କାର୍ଯ୍ୟରେ ପ୍ରତିବନ୍ଧକ ଆସିବ, ଏହିସବୁ କାର୍ଯ୍ୟ ଦେଖାଦେବ। ତୃତୀୟ ବୃହସ୍ପତିଟି କ'ଣ ହେବ? ଯଦି ଶୁଭ ଅଛି, ଖାଲି ଯେ ଖାଲି ଅଶୁଭ ହେବ ସେ କଥା ନାହିଁ, ମୁଁ ଏଇଟା ବାରମ୍ବାର ଆଗରେ କହିଛି। ତୃତୀୟ ବୃହସ୍ପତିଟି ପୀଡ଼ା ହେବା କଥା, ବନ୍ଧୁ ବିଚ୍ଛେଦ, ଭାତୃ ବିବାଦ, ସାମାନ୍ୟ କଥା ନେଇ ଭାଇ ଭାଇରେ ଦ୍ୱନ୍ଦ୍ୱ, ପଡ଼ିଶା ବିଦ୍ରୋହ ବା କୌଣସି ଜମି ଜମା କେସ୍ ସାମାନ୍ୟ ଥିବ, ସେଟା କ୍ରିଟିକାଲ ରୂପ ନେବ। କିନ୍ତୁ ଶୁଭ ଦଶା ଚାଲୁଥାଏ ତାହା ମଧ୍ୟ ଆପୋଷିକ ସମାଧାନ ହେଇଯିବ। ଏଠି ଧନୁରାଶି ପାଇଁ ଦ୍ୱିତୀୟ, ଦ୍ୱିତୀୟ ମାନେ କ'ଣ? ଧନ। ଖାଲି ଧନ ନୁହଁ, ପରିବାରର ସାହାଯ୍ୟ ସହଯୋଗ ମିଳିବ, ଧନର ଆଗମନ ହେବ, ଦୀର୍ଘ ଦିନର ଅର୍ଥ ବାକିଆ ଅର୍ଥ କିଛି ଆପଣଙ୍କ ହସ୍ତଗତ ହେବ। ଇଏ ହେଉଛି ଶୁଭ। ତେବେ ଆମେ ବିଚାର ବିମର୍ଶ କରିଗଲେ ଯେ ଆମେ ଜାଣିଛେ ସମସ୍ତେ ବୃହସ୍ପତିଟି ବିଶେଷ କରି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶଟି ଶୁଭ। ତାର ତ ଏତିକି ଶୁଭ, 1 2 3 4 5। ଆଉ କ'ଣ 7ଟି ଘର ଅଶୁଭ ନା? ତା ମଧ୍ୟରେ ଯଦି ଆପଣଙ୍କର ବୃହସ୍ପତି ସଙ୍ଗବଦ୍ଧ ବୃହସ୍ପତି ଦଶା, ରବି ଚନ୍ଦ୍ର ମଙ୍ଗଳ ଦଶା କିମ୍ବା ଧନୁ, ମୀନ, ମେଷ, କର୍କଟ, ସିଂହ, ବିଛା ଲଗ୍ନ ବା ରାଶି ହୋଇଥାଏ, ତେବେ ମଧ୍ୟ ଏଥିରୁ ଫଳ କମିଯିବ। ନଚେତ ବୃହସ୍ପତି ଦଶାରେ 7ଟି ରାଶି ଖରାପ ଫଳ ପାଇବେ ନା। ସେଇ ବ୍ୟକ୍ତିଙ୍କୁ ବେଶୀ ଖରାପ ଫଳ ମିଳିବ ଯାହାର ଦଶାଟି ଅଶୁଭ, ରାଶି ଲଗ୍ନ ପାଇଁ ଅଶୁଭ, ଗୋଚରରେ ଅଶୁଭ ଚାଲୁଛି, ସେଇ ସ୍ଥାନରେ ସେ ଗୋଚର ଫଳଟି ସମ୍ପୂର୍ଣ୍ଣ 100 ଭାଗ ଅଶୁଭ ଫଳ ସେ ଭୋଗିବେ। ତେବେ ଭୋଗିଲେ ଅର୍ଥ ପ୍ରତିକାର କ'ଣ? ଆପଣଙ୍କ ସାର୍ ଖାଲି ତ ଭୋଗିବା କଥା କହିଲେ, ପ୍ରତିକାର ଦେଖିଲେ ବୃହସ୍ପତି ପୀଡ଼ା ଅନୁଭବ କଲେ, ଛାତିରେ ପୀଡ଼ା ହେଲା କି ନିଶ୍ୱାସ ନେବାକୁ କଷ୍ଟ ହେଲା କି ପେଟ ଯନ୍ତ୍ରଣା ଲାଗି ରହିଲା କି ଜଙ୍ଘ ପୀଡ଼ା ରହିଲା କି କାନ ପୀଡ଼ା ରହିଲା, କାନ ନାକ ଗଳା ଉପରେ ପ୍ରଭାବ ଆସିଲା, ସେଠି କ'ଣ କରିବେ? ଗୁରୁବାର ଦିନ ନିରାମିଷ ଭୋଜନ ପାଳନ କରିବେ। ବୃହସ୍ପତିଙ୍କ ବ୍ରହ୍ମଯଷ୍ଟି ମୂଳଟିଏ ଚେଷ୍ଟା କରିବେ ଗୁରୁବାର, ରବିବାର, ଚନ୍ଦ୍ରମାଳା, ମଙ୍ଗଳବାର ସଂଯୋଗରେ ବୃହସ୍ପତିଙ୍କ ନକ୍ଷତ୍ର ଦେଖିବେ ଯଦି 7 15 ମାନେ 7 16 25 ପଡ଼ିଥିବା ହେତୁ ମାନେ ପୁନର୍ବସୁ ବିଶାଖା ପୂର୍ବଭାଦ୍ର ନକ୍ଷତ୍ର ସଂଯୋଗରେ ତାକୁ ବରଣ କରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ ହଳଦିଆ ସୂତାରେ। ଆଉ କ'ଣ ଯଦି ପାଇବେ ଅର୍ଥ ଅଛି ଆପଣଙ୍କ ପାଖରେ, ତାହେଲେ ବୃହସ୍ପତି ପୋଖରା ରତ୍ନ ଧାରଣ କରିପାରିବେ, କିମ୍ବା ହଳଦିଆ ବର୍ଣ୍ଣର ବା ଚମ୍ପା କଲର ପୋଷାକ ପରିଧାନ କରି ବ୍ୟବହାର କରିବେ। ମୁଣ୍ଡରେ ହଳଦିଆ ବର୍ଣ୍ଣର ବା ହଳଦୀ ଟିକେ ଘୋରିକି ଲଗେଇବେ, ହଳଦିଆ ଚନ୍ଦନ। ଆଉ ବ୍ରାହ୍ମଣକୁ ଦେଖିଲେ ପ୍ରଣାମ କରିବେ। ଗୁରୁବାର ନିରାମିଷ ଭୋଜନ କହିଲି। ଆଉ କ'ଣ ହଳଦିଆ ବର୍ଣ୍ଣର ସୂତା 16 ସରି ପୁରୁଷ ଦକ୍ଷିଣ ହସ୍ତରେ, ନାରୀ ବାମ ହସ୍ତରେ ଧାରଣ କରିପାରିବେ। ଯେହେତୁ ଗୋଚର ଅର୍ଥ ସୀମିତ, କିନ୍ତୁ ତାର ପ୍ରତିକାରଟି ଏଇଭଳି କରିବା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ମତାମତ ଅନୁସାରେ ସାର୍ ଗୋଚର ଉପରେ 12ଟି ରାଶି ପାଇଁ ବୃହସ୍ପତିଙ୍କ ପ୍ରଭାବ। ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ସବୁ ମତାମତ ଅପେକ୍ଷା ରହୁଅଛି। ତେବେ କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।